ରାଜରାସ୍ତାରେ ଶହୀଦ ଲକ୍ଷ୍ମଣ ନାୟକଙ୍କ ପରିବାର। ନିଜ ମୌଳିକ ଅଧିକାର ପାଇଁ ଆଜି ବି ସଂଘର୍ଷ ଜାରି ରଖିଛନ୍ତି ଶହୀଦଙ୍କ ଦାୟଦମାନେ। ବର୍ଷ ବର୍ଷ ଧରି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ ସୁବିଧାରୁ ବଞ୍ଚିତ ହୋଇ ଏବେ ପଡ଼ୋଶୀ ମାଲକାନଗିରି ଜିଲ୍ଲା ସହିତ ମିଶିବା ଲାଗି ପ୍ରଧାନମନ୍ତ୍ରୀଙ୍କୁ ପତ୍ର ଲେଖିଛନ୍ତି କୋରାପୁଟ ଜିଲ୍ଲା ତେନ୍ତୁଳିଗୁମା ଗାଁ ଲୋକେ।
ଆଜି ବି ଅବହେଳିତ ଶହୀଦ ଲକ୍ଷ୍ମଣଙ୍କ ଜନ୍ମମାଟି କୋରାପୁଟ ଜିଲ୍ଲା ତେନ୍ତୁଳିଗୁମା ଗାଁ ଆଜି ବି ଜିଲ୍ଲା ପ୍ରଶାସନ ଓ ଓଡ଼ିଶା ସରକାରଙ୍କ ଦୃଷ୍ଟି ଆଢୁଆଳରେ। ନା ଅଛି ସ୍ୱାସ୍ଥ୍ୟ କେନ୍ଦ୍ର, ନା ଗମନାଗମନର ବ୍ୟବସ୍ଥା। 102 ଓ 108 ଆମ୍ବୁଲାନ୍ସ ସେବା ଏଠାରେ ସାତ ସପନ। କୋରାପୁଟ ଜିଲ୍ଲା ସଦର ମହକୁମା କଥା ତ ନ କହିବା ଭଲ। ଗାଁ ମୁଣ୍ଡରେ ଥିବା ନଈ ଉପରେ ପୋଲଟିଏ ନିର୍ମାଣ ହୋଇପାରିନାହିଁ। ଏପରି ସ୍ଥିତିରେ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ସହ ମିଶିବା ଲାଗି ଦାବି ରଖିଛନ୍ତି ଶହୀଦ ଲକ୍ଷ୍ମଣ ନାୟକଙ୍କ ଦାୟଦମାନେ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ତେନ୍ତୁଳିଗୁମା ଗ୍ରାମବାସୀ।
ଆମ ଆଦର୍ଶ ଭିଲେଜ ବୋଲି ଶୁଣାଇ ଦେଲା। ଆମ ତେନ୍ତୁଳିଗୁମାକେ ଶହୀଦ ଲୋକ ନାୟକର ଗାଁକେ ଆଦର୍ଶ ଭିଲେଜ ବୋଲି କରବୁ ବୋଲି ଆସିକାରି ବେପାରୀ ଗୁଡ଼ାର କର୍ମଚାରୀ ମନ ଆସି ଜାଗା ବି ଦେଖଲାଇ, ତମକୁ କେନାଲ ପାଣି ଦେବ, ବଗିଚା କରଚା, ଚାଷ ବାସ ସବୁ ହେଇଛି ଦେଖି ଗଲା। ସେ ଆଦର୍ଶ ଭିଲେଜକେ ଉଠାଇ ନେଇ କୋଉଠି ନେଇ ପକାଇ ଦେଲା, ଏବେ ଯା ସେଟା ବି ନାହିଁ।
କାକେ କହିଲେ ବି ବୁଝତ ନାହିଁ। ସେଟା କାଜେ ଆମେ କୋରାପୁଟ ଜିଲ୍ଲାକେ ନ ରହୁ, ଆମେ ଆମର ମାଥିଲି ବ୍ଲକରେ ରହିବୁ, ମାଲକାନଗିରି ଜିଲ୍ଲାକେ ଯିବୁ ବୋଲିକରି ଆମେ ସାଇଲୁଣି। ଆମେ ଆରି କୋରାପୁଟକେ ନ ରହୁନି, ମାଲକାନଗିରି ଜିଲ୍ଲାକେ ଏକା ଆମେ ଉଠି ଯିବୁ।
ପଞ୍ଚାୟତ ସଦର ମହକୁମାରେ ବିଦ୍ୟାଳୟ ଅଛି ସତ, କିନ୍ତୁ ଶିକ୍ଷକଙ୍କ ଅଭାବ। ବିଦ୍ୟାଳୟରେ ମୋଟ 261 ଛାତ୍ରଛାତ୍ରୀ ଥିବାବେଳେ ଏମାନଙ୍କ ମଧ୍ୟରୁ 200 ପିଲା ମାଲକାନଗିରି ଜିଲ୍ଲାର। ଆଇନ ଶୃଙ୍ଖଳା ପରିସ୍ଥିତି ହେଲେ ମଧ୍ୟ ମାଥିଲି ଥାନା ଉପରେ ନିର୍ଭର, କାରଣ ରାମଗିରି ଫାଣ୍ଡି ଏମାନଙ୍କ ପଞ୍ଚାୟତରୁ 80 କିଲୋମିଟର ଦୂର। ମାଲକାନଗିରି ଜିଲ୍ଲା ସହ ତେନ୍ତୁଳିଗୁମା ଗ୍ରାମ ପଞ୍ଚାୟତକୁ ମିଶା ନଗଲେ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇବେ ବୋଲି ତେନ୍ତୁଳିଗୁମା ପଞ୍ଚାୟତ ବାସିନ୍ଦା ଚେତାବନୀ ଦେଇଛନ୍ତି।
ଆମର ଗମନାଗମନ ସୁବିଧା ନାହିଁ କୋରାପୁଟରୁ, ଆହୁରି ମେଡ଼ିକାଲ ଫେସିଲିଟି ନାହିଁ, RI ବି ନାହିଁ, ଆଉ LI ବି ନାହିଁ। ଆଜି ଆମର ତ ଏବେ ଚଳି 40ଟା ଖଣ୍ଡେ ମରିଛନ୍ତି। ବିଡ଼ିଓକୁ ବି ଜଣାଇଲି, ବିଡ଼ିଓ ବି 10 ଦିନ ଭିତରେ ଫଟେଇବି ବୋଲି ଫଟେଇ ନାହିଁ ଆଜି ଯାହ।
ତେନ୍ତୁଳିଗୁମା ଗ୍ରାମ ପଞ୍ଚାୟତର ସମସ୍ତେ ନିଷ୍ପତ୍ତି ନେଇଛନ୍ତି ଯେ ସେମାନେ ଆଉ କୋରାପୁଟ ଜିଲ୍ଲାରେ ରହିବା ପାଇଁ ଚାହାନ୍ତି ନାହିଁ। ସେମାନେ ଚାହାନ୍ତି ମାଲକାନଗିରି ଜିଲ୍ଲାରେ ସେମାନଙ୍କର ପଞ୍ଚାୟତକୁ ଅନ୍ତର୍ଭୁକ୍ତ କରିବା ପାଇଁ ଏବଂ ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ ଏ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ବିଧାନସଭା ଅଧିବେଶନ ଶେଷ ପରେ ପରେ ସେମାନେ ତାଙ୍କର ସଂଗ୍ରାମକୁ ଆରମ୍ଭ କରିବେ।
ଗାନ୍ଧିଜୀଙ୍କ କର ବା ମର ଆହ୍ୱାନରେ ଅନୁପ୍ରାଣିତ ହୋଇ ମାଥିଲି ଥାନା ଉପରେ ଆକ୍ରମଣ କରି ଶେଷରେ ନିଜ ମାଟିର ସ୍ୱାଧୀନତା ପାଇଁ 1944 ମସିହା ମାର୍ଚ୍ଚ 28ରେ ଫାଶୀ ଖୁଣ୍ଟରେ ଝୁଲିଗଲେ ବୀର ଲକ୍ଷ୍ମଣ ନାୟକ। ତେବେ ସ୍ୱାଧୀନତାର 7 ଦଶନ୍ଧି ପରେ ଏବେ ନିଜ ମୌଳିକ ଅଧିକାର ପାଇଁ ପୁଣି ସଂଗ୍ରାମ ଜାରି ରଖିଛନ୍ତି ସେହି ସଂଗ୍ରାମୀ ମଣିଷଙ୍କ ଦାୟଦମାନେ। ମାଲକାନଗିରିରୁ କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।